ତ ଦେଖିପାରୁଥିବେ ୟାଙ୍କର, ଦେଖନ୍ତୁ ଏଇ ହିରୋଇନଙ୍କର ବେଶ। ଆପଣ ୟାଙ୍କୁ ବହୁତ ଆଗରୁ ଦେଖିଥିଲେ। ତ ଦୁବାଇ ଯାଇନାହାନ୍ତି ସେ, ବର୍ତ୍ତମାନ ଆମେ ତାଙ୍କ ଘରେ ଆସି ପହଞ୍ଚି ସାରିଛୁ। ଦେଖନ୍ତୁ, ସେ ଦୁବାଇ ଯିବା ଥିଲା, ଆଜି ବି ଯାଇନାହାନ୍ତି। ସିଧା ଆମେ ସମସ୍ତେ ପଳେଇ ଆସିଛୁ ତାଙ୍କ ଘରକୁ। ହଁ? ଆଳୁ ପକୁଡ଼ି।
ଆଳୁ ବିଲାତି ଆଣିଛନ୍ତି।
ହଁ।
ଇଏ ଦେଖନ୍ତୁ, ଇଏ ଆମର ଜଣେ ନୂଆ ଅତିଥି।
ହଁ, ଇଏ ଆମର ଜଣେ ନୂଆ ଅତିଥି, ସିଧା ଆସି ପହଞ୍ଚି ସାରିଛୁ।
ଇଏ ଆମର ପୁରୁଣା ଅତିଥି।
ଇଏ ହଉଛନ୍ତି ତାଙ୍କର ତାଙ୍କ ଭାବି।
ହଉଛି ମୁଁ। ଇଏ ଆସୁଛନ୍ତି ଆମର ପାଲା କରିବା।
ଇଏ ହଉଛନ୍ତି, ଇଏ ତ ହଉଛନ୍ତି ତାଙ୍କ ଭାବି ଶାଶୁ।
ଇଏ ଦେଖ, ଇଏ ହଉଛନ୍ତି ମୋ ମା।
ୟେସ୍।
ଇଏ ହଉଛନ୍ତି ମା, ଆଣିଛନ୍ତି ଝୁରି ଭଜା, ଗୋଟିଏ।
ଝିଅ ତାଙ୍କର ଖାଇବେ। ମୁଁ ହଉଛି ଏଇ ଘରର ଜ୍ୱାଇଁ ପୁଅ। ଦେଖନ୍ତୁ କେତେ ଲୋକ ଆସିଛନ୍ତି ମତେ ନବା ପାଇଁ।
ଜବରଦସ୍ତି ଜବରଦସ୍ତି ଆସିଛନ୍ତି ସିଏ, କେହି ଡାକି ନାହାନ୍ତି।
ଦେଖନ୍ତୁ ଆଜି ଖୁସିମା କେଉଁଭଳି ସଜ ହେଇଛନ୍ତି। ଖୁସିମା
ପୁରା ହିରୋଇନ ହେଇଯାଇଛି ମୋ ଭାଣିଜୀ, ମୋ ଭାଣିଜୀ ପୁରା ହିରୋଇନ ହେଇଯାଇଛି।
ତ ବର୍ତ୍ତମାନ ମାଆଙ୍କୁ ଦେଖା କରିବା ପାଇଁ ଆସିଛନ୍ତି, ମାଆଙ୍କ ଦେହ ଭଲ ନାହିଁ।
ତମେ ଫାଇନାଲ କର, ମୁଁ ତମ ଭଉଣୀ ନା ସିଏ ତମ ଭଉଣୀ?
ତ ଫାଇନାଲି ନାଇଁ, କଣ କହିଲି ଜାଣିଛ ନା ଭାଇ ଆଜି? ମୁଁ କହିଲି ଭାଇ ପ୍ରଥମେ ବାହା ହେଇଥିଲେ, ମାନେ ଆମ ଭଉଣୀ ବାହା ହେଇଥିଲେ ଦିଦି। ଜଷ୍ଟ ବାହା ପରେ ମତେ ଲଭ୍ ହେଲା ତାଙ୍କ ଭଉଣୀ ସହିତ। ରୂପା, ମାନେ ସେ ଖୁସିମା କହିଲା, ମାନେ ଯେତେବେଳେ ଡାକି ଦଉଛି ନା ଦିଦି, ପୁଣି ଡାକି ଦଉଛି ମାଇଁ। ମୁଁ କହିଲି ସେଇଥିପାଇଁ ସେ ପିଇସି ଆଉ ମାଇଁ ମଧ୍ୟ ଦି ପ୍ରକାର ଆମର ଅଦଳ ବଦଳ।
ଡୁଆଲ କମ୍ବିନେସନ ଚାଲିଛି ବର୍ତ୍ତମାନ।
ତ ଫାଇନାଲ ଆପଣ ଯା ସିଧାସଳଖ ଆପଣ ଦେଖିବେ, ବର୍ତ୍ତମାନ ମ୍ୟାଡାମ ଏଠି ଚିକେନ ରୋଷେଇ କରୁଛନ୍ତି, ଦେଶୀ ଚିକେନ, କିନ୍ତୁ ମତେ କହିଥିଲେ ମଟନ। ଆଉ ମୁଁ ବର୍ତ୍ତମାନ ଆସି ପହଞ୍ଚି ସାରିଛି। ଦେଖନ୍ତୁ, ବର୍ତ୍ତମାନ ଚିକେନ କଷା ଚାଲିଛି। ଯୋଉ ଚିକେନରେ ଆମର ଆଳୁ ଅଧିକ, ଚିକେନ କମ ଅଛି, ସେଥିପାଇଁ ମୁଁ ଟେନସନରେ ଅଛି। ହୁଏତ ଚିକେନ କଷୁ କଷୁ ଇଏ ଅଧେ ଖାଇ ଦେଇନାହାନ୍ତି ତ।
ଭାଇ, ଏଟା କୋଉ ରେଷ୍ଟୁରାଣ୍ଟ?
ସେ ଯେହେତୁ ଆମ ଘରକୁ ଯାଇଥିଲେ ଆଉ ଏତେ କାନ୍ଦିଲେ ଯେ ଆଇଲା ବେଳେ ମୁଁ ପୁଣି ବାଧ୍ୟ ହେଇକି ଆସିଲି ତାଙ୍କ ପାଖକୁ। ପୁଣି ଏମିତି ଆଉ ରହିପାରିଲିନି ଆଉ। ଦେଖନ୍ତୁ।
କିସ ରୋଷେଇ ହଉଛି ତମର ଆଜି? କିସ ରୋଷେଇ ହଉଛି ତମର?
ହଁ, କହୁଛନ୍ତି ଶଳା ଭାଉଜ ଶାଢୀର ଖାଲି ମୁହଁ ପୁଛୁଛନ୍ତି, କଣ ପାଇଁ? ତାହେଲେ ଏତେ ବଢିଆ ଶଳା ଭାଉଜ। ଦେଖନ୍ତୁ, ଶଳା ଭାଉଜ ବର୍ତ୍ତମାନ ମାନେ ଚର୍ଚ୍ଚା ଏଇଟା।
ଦିଦି, ମୁଁ ଥଣ୍ଡା ଜମା ପିଇବିନି। ହଁ, ଥଣ୍ଡା।
ଲେମ୍ପଡ଼ ଲେମ୍ପଡ଼ ପସନ୍ଦ? ତମେ ହଉଛି ଏଇଟା ହ୍ୱାଇଟ୍ ଭଡକା ଭାବି ପିଇଦିଅ।
ହଁ, ହ୍ୱାଇଟ୍ ଭଡକା ସବୁ ଭଡକା କେମିତି ଜାଣିଛ ନା? ଥଣ୍ଡା ହେଲା ପରେ ଏଇଠି ଯୋଉ ବାହାରେ ନା, ହଁ, ସେଇଟା ହଉଛି ଭଡକା। ମତେ ଥଣ୍ଡା ହେଇଯିବ ଦେଖ, ଜାଣିନି ନାକରୁ। ଖୁସି ମାଙ୍କ ଅଜା ଆସି ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଦେଖନ୍ତୁ ବର୍ତ୍ତମାନ ମାମା ଏଠି କଣ କରୁଛନ୍ତି। ମତେ ଦେଖି ଦେଖନ୍ତୁ ଦୌଡ଼ିଛନ୍ତି ସିଧା ମତେ ଇ ଖୁସି ମା ତାଙ୍କ ନାନୀକି ପାଇଯାଇଛନ୍ତି। ଦେଖନ୍ତୁ କେତେ ଖୁସି। ହଉ, ମୁଁ ଯାଉଛି। ଦେଖନ୍ତୁ, ଖୁସି ମାଙ୍କ ତାଙ୍କ ଦିଦିଙ୍କର ଗୋଟିଏ ପ୍ରକାର ଜଟ ଆଉ ତାଙ୍କ ସ୍ମାଇଲଟା ଦେଖିବେ। ଖୁସି ମା ପୁରା ଲାଜ ଏତେ। ତାଙ୍କ ନାନୀଙ୍କୁ ପାଇଗଲେ ତାଙ୍କର ସବୁ କିଛି ଅଛି ଖୁସି ମାଙ୍କର, ଆଉ କିଛି ବି ଦରକାର ନାହିଁ। ନାନୀଙ୍କୁ ପାଇଗଲା, ନାନୀଙ୍କୁ ପାଇଗଲା ଆଜି। ହଁ, ଓକେ। ଦେଖନ୍ତୁ, ଦି ଜଣଙ୍କର କଷ୍ଟ୍ୟୁମ୍ ଚେଞ୍ଜ ହେଇସାରିଛି ଆଉ ବର୍ତ୍ତମାନ ଚିକେନ କଷା ମଧ୍ୟ ରେଡି ହେଇସାରିଛି। ଆଉ ବର୍ତ୍ତମାନ ଖାଇବା, ବର୍ତ୍ତମାନ ଖାନା ଦେଖିବା କେତେବେଳେ ଗଲାଣି। ଖାନା ରେଡି ହେଇସାରିଛି ତ? ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇବା ଖାନା। ତ ବର୍ତ୍ତମାନ ଆମେ ତିନି ଜଣ ଖାଇବୁ। ବର୍ତ୍ତମାନ ତିନି ଜଣ ଲାଗି ପଡ଼ିଛନ୍ତି ଖାଇବାରେ ଆମ ପାଇଁ। କବିତା ମ୍ୟାଡ଼ାମ କ'ଣ କହିବେ? ଆଜ୍ଞା, ରୂପା ମ୍ୟାଡ଼ାମ ଦେଖନ୍ତୁ ହସିଦେଲେ। ଗୁଡି ମ୍ୟାଡ଼ାମ କ'ଣ କହିବେ? ସେ ବର୍ତ୍ତମାନ ଭାତ
ଲାଜ ଲୁଚି।
ବର୍ତ୍ତମାନ ପୁରା ଫ୍ୟାମିଲି ମେମ୍ବର୍ସ ବସିବୁ ଆମେ ଖାଇବା ପାଇଁ।
ଆପଣ ଦେଖିବା, ଚିକେନ କଷା ରେଡି ହେଇସାରିଛି ତ। ୱାଓ, ଚିକେନ କଷା ନୁହେଁ, ଏବେ ଝୋଳ ହେଇଯାଇଛି। ତ ବର୍ତ୍ତମାନ ଭାତ ବଢ଼ା ଚାଲିଛି। ଦେଖନ୍ତୁ, ଆମ ନୂଆ ବୋହୂମା ବର୍ତ୍ତମାନ ପତ୍ରକୁ ଧରିଛନ୍ତି ଆଉ ଆମର ମ୍ୟାଡାମ ବର୍ତ୍ତମାନ ଭାତ ବାଢୁଛନ୍ତି। ନିଜେ ନିଜେ ଅଧିକା ଅଧିକା ନେଇଗଲେଣି। ଦେଖନ୍ତୁ, ନିଜେ ନଉଛନ୍ତି ଅଧିକ ଭାତ, ଆମକୁ କମ ଦଉଛନ୍ତି।
ଆମର ଗୋଟେ ବଣଭୋଜି ହଉଛି ଆଉ କଣ।
ହଁ, ଏଇଟା ବାହାଘର ଭୋଜି ଆମର। ଏଇଟା ଗୁଡୁ ବାହାଘର ପରେ ଏଇଟା ହଉଛି ପ୍ରଥମ ଭୋଜି ନା କଣ ଗୁଡୁ?
କହୁଛନ୍ତି ଚଢି କହିବି ନା ବଡ।
କୋଉଠି ଖାଇଥିଲି ଆସିକି? କୁଆଡେ?
ଇଏ କିଏ କି? ଇଏ କିଏ କି? କାହାର ଫୋନ ହେଲା? ବର୍ତ୍ତମାନ ପହଞ୍ଚି ସାରିଛି ପିଆଜ, ଲେମ୍ବୁ, ଚିକେନ ଝୋଳ, ଭଜା, ବାଇଗଣ।
ଦେଶୀ ଚିକେନ ବୋଲି କହୁନ, ଚିକେନ ଝୋଳ।
ଦେଶୀ ଚିକେନ। ଓହୋ, କହିବା କଥା ନା। ଖାଇଲା ପରେ କହିବି ନା ଦେଶୀ କି ବିଦେଶୀ।
ବର୍ତ୍ତମାନ ତମେ କୋଉଠି ଅଛ? ଦୁବାଇରୁ ଫେରିଥିବା ଦିଦି ଘରେ।
ଦିଦି, ତମର ଭିସା ହଉନି କି? ଆଁ ଦିଦି, ତମର ଭିସା ହଉନି? ତମର ଭିସା ହଉନି, ଯାଇପାରୁନ ସେଇ ଦିନରୁ ଆଇଲା ପରେ। ଓ, କରୋନା ଚାଲିଛି ବୋଧେ ଦୁବାଇର।
ନା, ପଇସା ଟିକେ ପ୍ରୋବ୍ଲେମ ରହିଯାଇଛି।
ହଁ।
ମୁଁ ଆସି ପହଞ୍ଚିଲା ପରେ ପଇସା ପିଣ୍ଟୁକୁ ସବୁ ଦେଇ ଦେଇକି ଏତେ ସରିଗଲା ମୋର।
ଏ ପଇସା ଭାଇକି ଦଉଛି ବୋଲି ସବୁ କୁହନ୍ତି ନା, ଲୁଚେଇକି ଦିଅନ୍ତି ପଇସା।
ହଁ।
ଲୁଚି ମୁଁ ଏଇଟା ଖାଲି ତାକୁ ଏ କହୁଛି, ସେ ଭିଡିଓ।
ହଁ, ମୁଁ ଏଇ ଲୋନ ଗୋଟେ, ନା ନା, ମୁଁ ଗୋଟେ ଲୋନ ଉଠେଇବି ପା ତମ ପାଇଁ ଖାସ୍। ସେ ଲୋନ ଟା ଆଣିଲେ ତମକୁ ଦେମି, ତମେ ପଳେଇବ। ତ ଓକେ, ବର୍ତ୍ତମାନ ଡେରି କରିବାନି, ଚିକେନ ଝୋଳର ମଜା ନେବା।
ବେନିୟନ ପିନ୍ଧିଛ?
ତ ଫାଇନାଲ ଦେଖନ୍ତୁ, ବର୍ତ୍ତମାନ ଫୁଲ୍ ଏଣ୍ଟାୟାର ଫ୍ୟାମିଲି ଆମେ ବର୍ତ୍ତମାନ ବସି ସାରିଛୁ ଖାଇବା ପାଇଁ। ମ୍ୟାଡାମ।
ମୁଁ ଆସିଛି ନା।
ଦେଖନ୍ତୁ, ଅନଉନାହାନ୍ତି କୁଆଡ଼େ।
ମୁଁ ଏଟା ଖୋଲିଦିଏ।
କାହାରିକି ବି ଅନଉନାହାନ୍ତି। ପୁରା ପରିବାର ଆମେ ବସି ସାରିଛୁ ବର୍ତ୍ତମାନ ଖାଇବା ପାଇଁ।
ରୂପା ଇଏ କାନ ଆଉ ଯିଏ ଖାଇବ ଚିକେନ ଖାଇବ। ଆର ଚିକେନ ନା ମତେ ଟିକେ ଦେନି। ଆଉ ଏ ତରକାରୀଟା ଜମା ଭଲ ଲାଗୁନି। ଚିକେନ ସକାଳେ ଚିକେନ ଏଟା ଦେଶୀ, ଏଟା ମା ରାନ୍ଧିଥିଲା ନା ଗୁଡି ରାନ୍ଧିଥିଲା?
ଚିକେନ କିଏ ରାନ୍ଧିଲା?
ନା, ଆଜି ଗୁଡୁ ଭାଇନା ଦିଟା ଜାଗା ରାନ୍ଧିଛି।
ୟା ଭିତରେ ଆମର ଘରର ଦିଟା ଝିଅ ଅଛନ୍ତି ଆଉ ଗୋଟେ ବୋହୂ ଅଛନ୍ତି। ଖୁସିମା, କଣ କରୁଛ? ଦେଖନ୍ତୁ ମୋ ଶଳାର ପରିସ୍ଥିତି। ଆଗରୁ କୁଟାକରେ ଏଠୁ ବି ସେଠିକି ଉଠଉନଥିଲେ, କିନ୍ତୁ ବାହା ହେଲା ପରେ ବର୍ତ୍ତମାନ ସ୍ତ୍ରୀର ଦୁଃଖ ସହି ପାରୁନାହାନ୍ତି। ତାଙ୍କୁ ହେଲ୍ପ କରିବା ପାଇଁ ଦେଖନ୍ତୁ, ହେଲ୍ପ କରିବା ପାଇଁ ଲାଗି ପଡ଼ିଛନ୍ତି। ଓହୋ, ହଁ, ଦେଖି ଆସ, ଦେଖି ଆସ। ସେତେବେଳକର ପ୍ରମାଣ ମିଳିଲା, ମାନେ ମୁଁ ହାତଟା ଉଠେଇ ଦଉଥିଲୁ ଯେତେବେଳେ ଆଇଲା ବେଳୁ। ହଁ, ଦେଖନ୍ତୁ ବର୍ତ୍ତମାନ ରୂପା ଦେଖ, ମାନେ କେତେ ହେଲ୍ପ। ଆଗରୁ କହିଲା ବେଳକୁ ଗୋଟେ କଥା ଶୁଣୁନଥିଲା, ମାନେ ସ୍ତ୍ରୀ ଆଇଲା ପରେ ଦେଖନ୍ତୁ ମାନେ।
କେତେ ସେ ସାହାଯ୍ୟ କରୁଛି, ତମେ କରୁଛ?
ନା, କ୍ୟାମେରା ଅଫ୍, କଟ୍ ଇଟ୍। ଆପଣମାନେ ଏଇଠୁ ଦେଖିପାରୁଥିବେ ପ୍ରକୃତ ଭଲ ପାଇବା, ପ୍ରକୃତ ପ୍ରେମ ଏଙ୍କୁ ହିଁ କୁହାଯାଏ। ରୂପା ବସିଗଲେ ତାଙ୍କ ମାଙ୍କ ପାଖରେ, ସିଏ ତାଙ୍କ ଭଲ ପାଇବା ପାଖରେ ବସିଗଲେ ମାଙ୍କୁ ହେଲ୍ପ କରିବା ପାଇଁ। କିନ୍ତୁ ଆମର ଶଳା ମହାଶୟ ବାହା ହେଲା ପରେ ମାଙ୍କୁ ଛାଡ଼ିଦେଲେ। ଭଲଟା ତମେ କୋଉଠୁ ପାଇଲ?
ସେମିତି କହିପାରିବ।
ଚାଉଳ ବଛାରୁ। ଓହୋ, ଓକେ। ଦେଖନ୍ତୁ, ଖୁସିମା ତାଙ୍କ ଦିଦିଙ୍କ ସହିତ ଖେଳୁଛନ୍ତି ସବୁବେଳେ। ଦେଖିବା କଣ ଖାଉଛ ଖୁସିମା, ଦେଖିବା ଟିକେ। ହଁ, ଚକୋଲେଟ। ବାବା।
ଏଇଟା ମୋର, ଏଇଟା ମୋର।
ଖୁସିମାଙ୍କୁ ଦେଖା କରିବା ପାଇଁ ଆସିଥିଲେ ତାଙ୍କର। ଖୁସିମା, କାହାର କୋଉଟା? ହଁ, ଦେଖନ୍ତୁ ବର୍ତ୍ତମାନ ଶଳା ମହାଶୟ ବର୍ତ୍ତମାନ ଯିଏ ନିଜେ ଲୁଗା ଖଣ୍ଡେ ଧୋଉନଥିଲେ ଆଗରୁ, ଦେଖନ୍ତୁ ବର୍ତ୍ତମାନ ବାହା ହେଲା ପରେ କଣ ପରିସ୍ଥିତି, ବାହା ହେଲା ପରେ କୋଉ ପରିସ୍ଥିତି ଦେଖନ୍ତୁ। ଖୁସିମା ଦେଖନ୍ତୁ ଦୌଡୁଛନ୍ତି ବର୍ତ୍ତମାନ, ଖୁସିମା ଚାଲିଛନ୍ତି। ଖୁସିମା, ଖୁସିମା କୁଆଡେ ଗଲେ? ଏଇଠି ଖୁସିମା ଦେଖନ୍ତୁ।
ଖୁସି ତାଙ୍କ ନାନୀଙ୍କ ସହିତ ପୁରା ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ରୂପା ଏପଟେ ପିଆଜ କାଟି ସାରିଲେଣି। କ'ଣ ଆଜି ପ୍ରସ୍ତୁତ ହବ ବର୍ତ୍ତମାନ? ଛତୁ। ବର୍ତ୍ତମାନ ଛତୁ ବେସର କରିବେ ଆମ ନୂଆ ବୋହୂମା। ତାଙ୍କ ହାତରେ ଆମେ ବିଭିନ୍ନ ପ୍ରକାର ଟେଷ୍ଟ ପାଉଛୁ। ରାତି ଚିକେନ୍,
ଚିକେନ,
ବର୍ତ୍ତମାନ ଭେଜରେ ଛତୁ। ରାତି ଚିକେନ ଏଇ ଦିନ ଚିକେନ। ରାତି ଚିକେନ ଖାଇଲୁ, ଦିନ ଚିକେନ ଖାଇଲୁ, ବର୍ତ୍ତମାନ ହଉ ଛତୁ।
ଆମର ଅନାରସ।
ଦେଖନ୍ତୁ, ଶଳା ମହେଶ ବର୍ତ୍ତମାନ ଲୁଗା ଶୁଖେଇ ଆସିଗଲେ, ପୁଣି ଆସି ପଚାରୁଛନ୍ତି ଆଉ କଣ କାମ ଅଛି।
ଦେଖ।
ଆଉ କଣ କାମ ଅଛି ଦଉନ ତମ। ଆଉ କଣ ବାସନ ମାଜା। କୁଆଡ଼େ ବାହାରିଲେ ଆମର? ଦେଖନ୍ତୁ, ଗୁଡୁ ତାଙ୍କ ମ୍ୟାଡାମକୁ ନେଇ ପଳଉଛନ୍ତି ବର୍ତ୍ତମାନ ବୁଲିବା ପାଇଁ, ଆମକୁ ଛାଡ଼ି ଦେଇଗଲେ। ହଁ? ମୁଁ ଯିମି। ହଁ, ମୁଁ ତ ହେଲ୍ପର। ଆଉ ଭାଇ, ମୁଁ ହେଲ୍ପର ନା? ହଁ, ମୁଁ ହେଲ୍ପର। ଚପଲଟା ଦେଖୁନ। ହଁ, ତୁମେ ଯାଅ ଯାଅ, ଆସିବ ଯାଅ। ବର୍ତ୍ତମାନ ଆମର ଗୁଡୁ ଯାଉଛନ୍ତି ଆଧାର କାର୍ଡ ଉଠେଇବା ପାଇଁ, କାହିଁକିନା ରେସନ ଚାଉଳ ମିଳିବ। ହଁ, ନା ନା, ତମେ ଆସିବ ଭାଇ। ତ ବର୍ତ୍ତମାନ ଦେଖନ୍ତୁ, ପଳେଇ ଗଲେ ଦେଖନ୍ତୁ।
ଗୁଡୁ, ହଗିସ୍ ନେଇକି ଆସିବ।
ଦେଖନ୍ତୁ, ଗୁଡୁ ରେସନ ଚାଉଳ ପାଇବେ ବୋଲି। ଓକେ, ବାଏ ଭାଇ, ବାଏ। ଭାଇ ଆମର ପଳେଇଗଲେ ବର୍ତ୍ତମାନ। ବାଏ ବାଏ ଭାଇ, ବାଏ।
ବାଏ।
ଦେଖନ୍ତୁ, ବର୍ତ୍ତମାନ ରୂପାଙ୍କର ରୋଷେଇ ଦାୟିତ୍ୱ ଏପଟେ ଲାଗି ପଡୁଛନ୍ତି ଛତୁ ଦରକାର ରୂପା। ଦେଖିବା କେତେ ବାଟ କାମ ଗଲାଣି।
ନୂଆ ଭାଉଜଟାକୁ କାହିଁକି କଷ୍ଟ ଦବା?
ଏଇଟା କଣ ହବ ନା ଭାଇ?
ବର୍ତ୍ତମାନ ପୋଟଳ ଆଳୁ କଷା ଚାଲିଛି, ତାପରେ ଛତୁ ତରକାରୀ ହବ। ଛତୁ ଏପଟେ ରେଡି ହେଇସାରିଛି, ସେପଟେ ବି ଦିଦି ରୋଷେଇ କରୁଛନ୍ତି। ବର୍ତ୍ତମାନ ଡବଲ କିଚେନ ରେଡି ହେଇସାରିଛି। ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ମୋ ପାଇଁ କେବଳ ବ୍ୟସ୍ତ ଅଛନ୍ତି, ସେଇଆ ନା? ହଁ ହଁ, ନଜର ନାଗିଯିବ କାଳେ। ଆଁ, ପେଟ କାଟିବ ତ? ଆଁ, ଏଇଆ କହିବାକୁ ଚାହୁଁଛ ତ, ପେଟ କାଟିବ? ହଉ, ମୁଁ ଟିକେ ଗଦ ଖାଇଦବ ଆଗତୁରା। ତ ଫାଇନାଲି ସମସ୍ତେ ଭାବୁଥିବେ ଯେ ଏଇ ଜାଗାରେ କାହିଁକି ଏମିତି ଗୋଟେ କଲର ହେଇଯାଉଛି କ୍ୟାମେରା ଆଇଲା ବେଳୁ। ତ ପ୍ରକୃତରେ ଆମର ଏଇଠି ଖଣ୍ଡେ ଆଜବେଷ୍ଟ ପଡିଛି, ଯାହାକି ଏଠି କଲର ପାଇଁ ଏଠି ଡିଆଇ ହଉଛି, ଆଜବେଷ୍ଟ ପଡିଛି। ଆମେ ଖାଇ ନଉଛୁ।
କେଚିନି ଜଳି ଦେଲାଣି ଗୋଡ଼।
ଏ ଖୁସି ନା, ଗୋଡ଼ ଧୋଇକି ଆସିବ, ଗୋଡ଼ ଧୋଇକି ଆସିବ, ଗୋଡ଼ ଧୋଇକି ଆସିବ। ବର୍ତ୍ତମାନ ଖାନା ରେଡି ହେଇସାରିଛି। ଦେଖନ୍ତୁ, ସମସ୍ତେ ଅପେକ୍ଷା କରିଛନ୍ତି ମୁଁ କେତେବେଳେ ବସିବି। ବସି ସାରିଲା ପରେ ସମସ୍ତେ ବସିବେ। ଏମିତି କହୁ କହୁ ମୋ ଶଳା ବସି ସାରିଲାଣି। ଦେଖିବା ଚାଲନ୍ତୁ କଣ କହୁଛନ୍ତି ମ୍ୟାଡାମ।
ସୋମବାର ଉପାସ।
ସୋମବାର ଉପାସ।
ଶ୍ରାବଣ ମାସ।
ହଉ ତ ଠିକ ଅଛି, ତାହେଲେ ମୋର ଉପବାସ।
ଆଜି ଶ୍ରାବଣ ମାସ ବସିଲା, ତମେ ଭିଡିଓ କର, ଆମେ ଖାଉଛୁ।
ହଁ, ଓକେ, ଖାଆନ୍ତୁ ମ୍ୟାଡ଼ାମ। ଦେଖିବା କିଏ କେତେ ଜଲ୍ଦି ଖାଇପାରିବ। ନା, ମୁଁ ଏଇଠି ଭିଡ଼ିଓ ଅଫ୍ କରୁଛି, ନହେଲେ ମୋର ଭିଡ଼ିଓ ଏଇଠି ଅଫ୍ କରିଦେଉଛି ନହେଲେ। ନା, ମୋ ଭିଡ଼ିଓ ଏଇଠି, ନା, ମୁଁ ଏଇଠି ଭିଡ଼ିଓ ଅଫ୍ କରିଦେଉଛି, ନହେଲେ ମୋର ଭାଗ ବୁଡ଼ିଯିବ। କ'ଣ ହେଇଛି, କ'ଣ ହେଇଛି ରୂପାଙ୍କର? ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ତାଙ୍କୁ ବୁଝାଉଛନ୍ତି ଖାଇବା ପାଇଁ। କ'ଣ ହେଇଛି ଚାଲନ୍ତୁ ସିଧାସଳଖ। କାହିଁକି ତମେ ତାକୁ ନା କହନ୍ତି?
ଶ୍ୱଶୁର ଆସିକି ଆଉ ଦଉଛ।
କାହିଁକି ତୁ ଗୁଡୁ ଯଦି ସେ ନ ହେଲେ ତୁ କାହିଁକି ବାହା ହେଇପଇଲୁ ସେଦିନ? ସେ ଖାଇବନି ଆଜି। ହଁ, ଗୋଟେ ଦିନ ଘୁଞ୍ଚେଇ ପାରିଲୁନି ବାହାଘର। ପୁରୀ ନେଇଯିବା, ଆଉଥରେ ବାହାଘର କରିଦବା।
ଛାଡ଼, ତମେ ଦେଇପାରିବନି ତାକୁ।
ହଁ, ଦେଖିବା, ହଁ ଦେଖିବା, ତାଙ୍କର ଭାଇ ବର୍ତ୍ତମାନ ଆସିବେ କଣ୍ଟ୍ରୋଲ କରିବା ପାଇଁ। ହଁ।
ଗୋଟେ ତରକାରୀ ଖାଇବା ଉଲ୍ଟି ବଢିଆ ହେଇଯିବ।
କିଏ ଦବା?
ମୁଁ ବି ଉଠି ଯାଇ ସିଏ ତ ତରକାରୀ ଶବ୍ଦ ଦେଇଗଲାଣି।
ପ୍ରଶାନ୍ତ ସଜାଡ଼ି ଦେଲେଣି କାଳେ ଏବାରେ ମା କଣ ଯିବେ କି ଏବାରେ? ରୂପା, ତମେ
ମୁଁ ଶୁଣିବି କି? ଯୋଉଦିନ ପାନ ଖିଆ ଛାଡ଼ିବ, ସେଦିନ ଶୁଣିବି।
ଆଜିଠୁ ଛାଡ଼ିଦେନି, କହିକି ଆସିନି, ଆଉ ଖାଇବିନି ଯା। ଆଣିବି। ହେଲା, ଦିଅ ଦିଅ।
ଦେଖିବା, ଦେଖନ୍ତୁ କେତେ ଲୋକ ବର୍ତ୍ତମାନ ରୂପାଙ୍କୁ ବୁଝଉଛନ୍ତି, କିନ୍ତୁ ସେ ବୁଝିବାକୁ
ମୁଁ ତାଙ୍କ କଥା ଶୁଣିବି।
ନା, ଖାଇଦିଅ, ବୁଝିବା ପରେ।
ବାସ୍, ଦେଖନ୍ତୁ ତାଙ୍କ ଭାଇ ମନ୍ତ୍ର ଦେଲେ ବର୍ତ୍ତମାନ, କି ମନ୍ତ୍ର ସାଙ୍ଗେ ସାଙ୍ଗେ।
ସିଏ କହିଦିଅ ମଗର ମୁଖା ବଳା କରିଦିଏ।
ଏମିତି କି ମନ୍ତ୍ର ଦେଲେ?
କହିଛୁ।
ସେ ଗୋଟେ ମଗର।
ମୁଁ ସେ ତେଲିଆ ନୁହଁ।
ତାଙ୍କୁ କୁହ, ସିଏ ଆଉ ସେମିତି କହିବେ।
ବିଲକୁଲ।
ଘରେ
ନେଭର ଟ୍ରାଏ this.
ଗଲେ ସିଏ ସବୁବେଳେ।
ଆରେ, ଇଏ କହିଲେ କହିବା ପାଇଁ।
ନା, ସେ କଥା ନୁହଁ,
ଚିନ୍ତା କର ଭାଇ, ତମ ଭଉଣୀ ମୁଁ କେତେ ଆଡଜଷ୍ଟ କରି ଚଳୁଛି।
ଆଡଜଷ୍ଟ କରିବ।
ହଁ? ନକନେ? ନକନେ?
ତମ ଚାକିରି ନାହିଁ।
ଚାକିରି ନାହିଁ। ଚିନ୍ତା କର ମୁଁ କେତେ ଆଡଜଷ୍ଟ କରି ଚଳୁଛି। ଦେଖ ବାପା, ତମ ଝିଅକୁ ମୁଁ କେତେ ଆଡଜଷ୍ଟ କରି ଚଳୁଛି।
ହାତ ଦିଅ, ପାଣି ବି ପାଇବନି।
ନାଇଁ, ଶୁଖିଗଲାଣି ଏପର୍ଯ୍ୟନ୍ତ।
ଏଇଠୁ ସିଏ ଏକା ଏକା ଯିବ।
ଦଉନ ନା ଖାଇବାକୁ।
ଭାଇ, ଯଦି ଆଡଜଷ୍ଟ ନ କରିପାରେ, ଗୋଟେ ଏକା ଏକା ଯିବ।
ନିଜେ ଖାଇବାକୁ।
ଭୁଲି ଯାଇଛି।
ଗୁଡି, ଗୁଡି କୋଉଠି ଲୋ?
ଆଉ ଯା, ଭାଇଙ୍କ ସାଙ୍ଗରେ ଆଜି ଘରକୁ ଯିବ ନା ରହିଯିବ ଏଇଠି?
ସେ ଯିବନି ଆଉ।
ରୂପା କାନ୍ଦୁଥିବାରୁ ଗୋଟେ ମିଠାଟେ ଖୋଇଦିଅ ମୋ ତରଫରୁ।
ଆପଣମାନେ ଦେଖିପାରୁଥିବେ ରୂପା ରାଗି ଯାଇଛନ୍ତି, ସମସ୍ତେ ବୁଝେଇବାରେ ଲାଗି ପଡିଛନ୍ତି, କିନ୍ତୁ ଶେଷରେ ବୁଝିଲେ ଆଉ ଖାଉଛନ୍ତି।
ସେ ମିଠା
ହଉ, ଏବେ ଯିବା ନା?
ଏବେ ଭିଡିଓଟା ଯେ ବନ୍ଦ କରିବ, ତା ଗାଳୁ କରି ବସେ, ମୁଁ ଜାଣିନଥିଲି।
ପ୍ରଶାନ୍ତ।
କହିପାରୁନି ଚାଲିଛି ବୋଲି।
ଦେଖ, ବର୍ତ୍ତମାନ ରୂପା ରାଗିଥିଲେ, ରୂପା ଭାବୁଛନ୍ତି ମୁଁ କାହିଁ ରାଗି ଶାନ୍ତ କନି, ତ ନିଜେ ନିଜେ ଖାଇଦେଲେ, ମତେ ଆଉ ଦଉନାହାନ୍ତି।